ବହୁତ ଦୁଃଖ କରୁଛି। ଲିଙ୍ଗରାଜ ବାବା ରହିଗଲେ, ବଡ଼ ବହୁତ ଦୁଃଖ ଲାଗୁଛି। ବାବା ଆସିଲେ ଆମେ ସବୁ ଦେଖା କରିଥାନ୍ତୁ। ବାବାଙ୍କୁ ବନ୍ଦ କରିଦେଲେ ଭିତରେ।
ଆଜି ଟଣା ନ ହୋଇ ରହିଗଲା ରୁକୁଣା ରଥ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ଅଣବାହୁଡ଼ା ରୁକୁଣା ରଥଯାତ୍ରା ଆଜି ପ୍ରଥମ ଥର ପାଇଁ ବାନ୍ଧି ହୋଇଗଲା। ସମୟ ଆମକୁ ଦେଖାଇଦେଲା ନିଆରା ଏକ ପରିସ୍ଥିତି। ରଥ ତିଆରି ହେଲା, କିନ୍ତୁ ଗଡ଼ିଲାନି। ଭକ୍ତ ବିଚଳିତ ହେଲେ, କିନ୍ତୁ ଏକାଠି ହେଲେନି। ହେଲେ ଭକ୍ତ ମନରୁ ଉତ୍ସାହ କମିନି। କେବଳ କରୋନାରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାକୁ ଏହି ମହାବିପତ୍ତିରୁ ମୁକୁଳାଇବା ପାଇଁ କେହି ବି ଏକାଠି ହେଲେନି। ନା ପାଳନ ହେଲା ବିଧି, ନା ହିଁ କରାଗଲା କୌଣସି ରୀତିନୀତି। ରଥଟଣା ହୋଇଥିଲେ ଭକ୍ତ ଏକାଠି ହୋଇଥାନ୍ତେ, କରୋନାକୁ ମାତିବାକୁ ସୁଯୋଗ ମିଳିଥାନ୍ତା। ହେଲେ ଭୋଳା ବାବାଙ୍କ କୃପା ଅପାର। ଦିନେ ଦେବତାଙ୍କ ପାଇଁ ବିଷ ପିଇଥିଲେ, ଆଜି ଭକ୍ତଙ୍କ ପାଇଁ ଗୃହବନ୍ଦୀ ରହିଗଲେ।
ତେଣୁ ଆମର ପରମ୍ପରା ରହିଛି, ଇଏ ଯାତ୍ରା ଥରେ ବନ୍ଦ ହେଲେ 12 ବର୍ଷ ପାଇଁ ଏ ଯାତ୍ରା ବନ୍ଦ କରାଯାଏ। ତେଣୁ ଆଗାମୀ ଦିନରେ ଠାକୁରଙ୍କର ସେ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଗୁଡ଼ାକ ରହିଛି, ପରମ୍ପରା ସେବା ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ଫେର ପୁନର୍ବାର ରିନ୍ୟୁ କରିବା ପାଇଁ ପ୍ରଶାସନ ବିଭାଗ ସମସ୍ତ ସେବକମାନଙ୍କର ସହମତରେ ଯେଉଁ ବିଚାରକୁ ଆସିବ, ସେଇ ବିଚାର ମାଧ୍ୟମକୁ ଆମେମାନେ ନେଇ ଆଗକୁ ଚାଲିବୁ।
Bureau report, K news Odisha.